ପେଟ୍ରୋଲ କିଣାକୁ ନେଇ ଦୋକାନୀଙ୍କ ମାଙ୍କୁ ଯୁବକଙ୍କ ଆକ୍ରମଣ। ଗୁରୁତର ଅବସ୍ଥାରେ କଟକ ଏସ୍ସିବି ମେଡିକାଲରେ ବୃଦ୍ଧାଙ୍କ ମୃତ୍ୟୁ ପରେ କ୍ଷତିପୂରଣ ଓ ଅଭିଯୁକ୍ତଙ୍କ ଗିରଫ ଦାବିରେ କାକଟପୁର ଅସ୍ତରଙ୍ଗ ମୁଖ୍ୟ ରାସ୍ତା ଉପରେ ମୃତଦେହ ରଖି ପରିବାର ଲୋକଙ୍କ ରାସ୍ତା ଅବରୋଧ। ଖବର ନେବାରେ ଜଣାପଡ଼ିଛି ଯେ ଗତକାଲି ସନ୍ଧ୍ୟାରେ ଅସ୍ତରଙ୍ଗ ଥାନା ଅନ୍ତର୍ଗତ ଉକୁଳେଇ ଛକ ନିକଟରେ ନିକଟସ୍ଥ ଗଡ଼ଜାତ ସାହିର ସୁକାନ୍ତ ସେଠୀଙ୍କର ଥିବା ଏକ ପାନ ଦୋକାନରେ ତାଙ୍କ ପୁଅ ବସିଥିବା ବେଳେ ନିକଟସ୍ଥ ଜିଉନ୍ତି ଗ୍ରାମର କୁମର କାଣ୍ଡି ପେଟ୍ରୋଲ ମାଗିଥିଲେ। ପେଟ୍ରୋଲ ନଥିବା ସୁକାନ୍ତଙ୍କ ପୁଅ କହିବାରୁ କୁମର ଉତ୍କ୍ଷିପ୍ତ ହୋଇ ଦୋକାନରୁ ଟଙ୍କା ଓ ମୋବାଇଲ ଛଡ଼ାଇ ନେଇ ସୁକାନ୍ତଙ୍କ ଘର ସମ୍ମୁଖରେ କୁମର ଗାଳିଗୁଲଜ କରିଥିଲେ। ସୁକାନ୍ତଙ୍କ ମା କଳ୍ପନା ପ୍ରତିବାଦ କରିବାରୁ କୁମର ତାଙ୍କୁ ଠେଲି ଦେଇଥିଲେ। କଳ୍ପନାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିବାରୁ ତାଙ୍କୁ ପ୍ରଥମେ ଅସ୍ତରଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ପରେ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। କଳ୍ପନାଙ୍କ ଅବସ୍ଥା ଅଧିକ ଗୁରୁତର ହେବାରୁ ଡାକ୍ତରଙ୍କ ପରାମର୍ଶ କ୍ରମେ ତାଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତରିତ କରାଯାଇଥିଲା। ପରେ ଚିକିତ୍ସାଧୀନ ଅବସ୍ଥାରେ ସେଠାରେ କଳ୍ପନାଙ୍କ ମୃତ୍ୟୁ ଘଟିଥିଲା। ଘଟଣାସ୍ଥଳରେ ପୋଲିସ ତଦନ୍ତ ଜାରି ରଖିଥିବା ବେଳେ ଅଭିଯୁକ୍ତ କୁମର ଫେରାର ହୋଇଯାଇଛି। ନିମାପଡ଼ା ଏସ୍ଡିପିଓ ପ୍ରଦୀପ୍ତ କୁମାର ଦଳେଇ ଘଟଣାସ୍ଥଳରେ ପହଞ୍ଚି ତୁରନ୍ତ ଅଭିଯୁକ୍ତକୁ ଗିରଫ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ରାସ୍ତା ରୋକ ହଟିଥିଲା। ଅସ୍ତରଙ୍ଗ ଥାନା ଆଇଆଇସି ବାମଦେବ ନନ୍ଦ ଏବଂ କାକଟପୁର ଥାନା ଆଇଆଇସି ସୁକାନ୍ତ କୁମାର ସାହୁ ପୋଲିସ ଫୋର୍ସ ସହିତ ଘଟଣାସ୍ଥଳରେ ଉପସ୍ଥିତ ରହି ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ଛାନଭିନ୍ କରିବା ମୃତଦେହକୁ ବ୍ୟବଚ୍ଛେଦ ପାଇଁ ଚାରିଛକ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଛନ୍ତି। ଏଠାରେ ସୂଚନା ଥାଉ କି ଅଭିଯୁକ୍ତ କୁମର କାଣ୍ଡି ଦୀର୍ଘ ଦିନ ହେବ ବିଭିନ୍ନ ଅସାମାଜିକ କାର୍ଯ୍ୟରେ ଲିପ୍ତ ରହି ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳାଇ ଚାଲିଛି।
ସାର୍, ଆଜି ଗୋଟେ ଉକୁଳେଇ ପାଖରେ ଷ୍ଟ୍ରାଇକ୍ ହେଇଥିଲା, ଏ ଯେଉଁ ଡେଡ୍ ବଡ଼ିକୁ ନେଇକରି ଆକ୍ୟୁଜ୍କୁ ଆରେଷ୍ଟ କରିବା ପାଇଁ। ସାର୍, କ'ଣ କହିବେ ସେ ବାବଦରେ?
ଏ ସଂକ୍ରାନ୍ତରେ ଗୋଟେ ଆମର ସୁକାନ୍ତ ସେଠୀ ଉକୁଳିରେ ଗୋଟେ ରିପୋର୍ଟ ଦେଇଛନ୍ତି ଆମର ଅଷ୍ଟମ ଥାନାରେ ଯେ ତାଙ୍କ ମା କଳ୍ପନା ସେଠୀ ଘରେ ଥିବା ସମୟରେ କାଲି ରାତିରେ ସେ ଯେଉଁ କୁମା କାଣ୍ଡି ତା ସହିତ କ'ଣ ପାଟିତୁଣ୍ଡ କରି ମରାମରି ଠେଲାପେଲି କ'ଣ କରିଛନ୍ତି, ଯାହାଫଳରେ କାଲି ସେ ପଡ଼ିଯାଇଥିଲେ। ତାଙ୍କୁ ନେଇକି ହସ୍ପିଟାଲ ନେଇଥିଲେ ଏସ୍ସିବିରେ, ସେ ମରିଯାଇଛନ୍ତି। ଏ ସଂକ୍ରାନ୍ତରେ ଗୋଟେ କେସ୍ ଆମର ହେଇଛି। ଆମର ଗୋଟେ କେସ୍ ହେଇଛି ଏ ସଂକ୍ରାନ୍ତରେ ଅସ୍ତରଙ୍ଗ ଥାନାରେ। ଆମେ ତଦନ୍ତ ଜାରି ରଖିଛୁ ଆଉ ଆସାମୀକି ଆମେ ନିଶ୍ଚିନ୍ତ ଭାବେ ଧରିବୁ, ସେଥିରେ ନିଶ୍ଚିନ୍ତ ଭାବେ ନ୍ୟାୟ ଦେବୁ।
ସେମାନେ ରାସ୍ତା ରୋକ କାହିଁ ସାର୍ କରିଥିଲେ, କାହିଁ କ'ଣ?
ଆଚ୍ଛା, ରାସ୍ତା ରୋକ ତ ଆପଣ ତ ଆସି ଦେଖିଲି, ସାଙ୍ଗେ ସାଙ୍ଗେ ପହଞ୍ଚିଲି। ରାସ୍ତା ରୋକ ବୋଧେ ଡେଡ୍ ବଡି ଆଣିଛନ୍ତି, ଦେଖୁଛନ୍ତି ବୋଧେ ଆରେଷ୍ଟ ପାଇଁ ଯଦି କରିଥିବେ ଆମେ ଆରେଷ୍ଟ ନିଶ୍ଚିତ କରିବୁ। ତାଙ୍କୁ ପ୍ରତିଶ୍ରୁତି ଦେଉଛୁ ଯେ ଆମେ ତାଙ୍କୁ ଆରେଷ୍ଟ କରିବୁ ଆଇନ ଅନୁସାରେ ଯାହା।
କାକଟପୁରରୁ ଉପେନ୍ଦ୍ରଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।